ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ଅସୁସ୍ଥ ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ଅସୁସ୍ଥ ଥିବା ଜଣାପଡ଼ିଛି। ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ରେ ସଂକ୍ରମଣ ଜନିତ ରୋଗ ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିବା ପ୍ରାଥମିକ ସ୍ତରରୁ ଇଏ ଜଣାପଡ଼ିଛି। ତେବେ କଟକ ସିଡିଏର ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏକ୍ଜାକ୍ଟଲି ବୁଦ୍ଧାଦିତ୍ୟଙ୍କର କ'ଣ ହୋଇଛି, ନିହାତି ଭାବରେ ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରିବା, ଏ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ହାସଲ କରିବା। କେବେଠାରୁ ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥତା ଅନୁଭବ କରୁଛନ୍ତି, କ'ଣ ଏକ୍ଜାକ୍ଟଲି ତାଙ୍କର ହୋଇଛି, ସେ ବାବଦରେ ଅଧିକ ତଥ୍ୟ ନେବା। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର, ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇଛନ୍ତି। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ, ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରାଥମିକ ସ୍ତରରୁ ଯାହା ଇଏ ଜଣାପଡ଼ିଛି ଯେ ଫୁସ୍ଫୁସ୍ରେ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ଅସୁସ୍ଥତା ଅନୁଭବ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।